ଅରିନ୍ଦମଙ୍କ ରଙ୍ଗ ବଦଳି ରାଜନୀତି ଉପରେ ପଡ଼ି ହେଉଛନ୍ତି ଅତିଥି। କାହାକୁ କରିବେ ସମର୍ଥନ ଜାଣିପାରୁନାହାନ୍ତି। ଅଡ଼ୁଆରେ ଅଭିନେତା ଅରିନ୍ଦମ ରାୟ। କେତେବେଳେ ବିଜେଡ଼ି ଆଉ କେତେବେଳେ କଂଗ୍ରେସ, ପୁଣି କେତେବେଳେ ବିଜେପି। କୋଉ ଦଳରେ ରହିବେ ଜାଣିପାରୁନାହାନ୍ତି ଓଡ଼ିଆ ଅଭିନେତା। ଫିଲ୍ମର ଚରିତ୍ରକୁ ଲଗାଇଦେଲେ ନିଜ ରାଜନୀତି କ୍ୟାରିୟରରେ। କେତେବେଳେ ବିଜେଡ଼ି କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ତ କେତେବେଳେ କେନ୍ଦ୍ରମନ୍ତ୍ରୀକି ଭେଟୁଛନ୍ତି, ପୁଣି କେତେବେଳେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କ ସହିତ ପଦଯାତ୍ରା କରୁଛନ୍ତି। ଅଲିଉଡର ତାରକା ବା ଅଭିନେତା ଅରିନ୍ଦମ ରାୟଙ୍କ ଏଭଳି ରଙ୍ଗ ବଦଳି ରାଜନୀତି ଏବେ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଏଥର ଯେମିତି ହେଲେ ବି ନିର୍ବାଚନ ଭିଡ଼କୁ ଡେଇଁବା ପାଇଁ ଅଣ୍ଟା ଭିଡ଼ି ସାରିଛନ୍ତି ଅରିନ୍ଦମ। ଏଭଳି ସ୍ଥିତିରେ ଗତ ବୁଧବାର କଟକ ମହାନଗର ନିଗମ କର୍ପୋରେଟରଙ୍କ ବଣଭୋଜିରେ ମଧ୍ୟ ଦେଖିବାକୁ ମିଳିଥିଲେ। ହଠାତ୍ ପହଞ୍ଚି ଅତିଥି ହୋଇ ଚର୍ଚ୍ଚା ଲୋଡ଼ିବା ଘଟଣା ଏବେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ଏଠି ପ୍ରଶ୍ନ ଉଠୁଛି, କ'ଣ ପାଇଁ ପାଗଳାମି କରୁଛନ୍ତି ଅରିନ୍ଦମ? ରିଲ୍ ଲାଇଫକୁ ରିଏଲ୍ ଲାଇଫ୍ ସହ ଯୋଡ଼ୁ ନାହାନ୍ତି ତ? କ'ଣ ବିଜେଡ଼ି ମୁଖିଆଙ୍କ ଭରସାରେ ନାହାନ୍ତି କି ଅରିନ୍ଦମ? ସେହିଭଳି ନେତାଜୀ ଜୟନ୍ତୀ ଅବସରରେ କଟକ ସହର ବିଭିନ୍ନ ସ୍ଥାନରେ ବିଭିନ୍ନ ସଂଗଠନ, ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଉ ଏହିସବୁ କାର୍ଯ୍ୟକ୍ରମରେ ବିଜେଡ଼ି ସାଧାରଣ ସମ୍ପାଦକ ତଥା ଅଭିନେତା ଅରିନ୍ଦମ ରାୟ ଗୋଟିଏ ପଟେ ଥିବାବେଳେ ଅନ୍ୟପଟେ ଥିଲେ କଟକ ବାରବାଟୀର ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡ଼ି ସଭାପତି ଦେବାଶିଷ ସାମନ୍ତରାୟ, ଯାହାକୁ ଆଗାମୀ ନିର୍ବାଚନ ପାଇଁ ଖୋରାକ ଯୋଗାଇଛି ଏବଂ ଉଭୟ ଉଭୟଙ୍କୁ କଡ଼ା ଟକ୍କର ଦେଇଥିବା ମଧ୍ୟ ଦେଖିବାକୁ ମିଳିଥିଲା।
ନିଶ୍ଚୟ ମୋ ଦଳ ଯଦି ମୋତେ ଚାହିଁଲା, ମୁଁ ନିଶ୍ଚିତ ଭାବରେ ଅଛି କଟକବାସୀଙ୍କ ପାଇଁ। ମୁଁ ନିଶ୍ଚିତ ଭାବରେ ରେଡି ଅଛି ଲୋକମାନଙ୍କ ପାଇଁ କାମ କରିବା ପାଇଁ।
ହଁ, ଯୋଉଟା ଲୋକପ୍ରିୟତା ଯାହାର ଥବ, ତାକୁ ହିଁ ଶଙ୍ଖ ଟିକେଟ ମିଳିବ।
ଦେଖିବାକୁ ବାକି ରହିଲା ଆଗକୁ ଅରିନ୍ଦମ ରାଜନୀତି ପାଣିପାଗ କ'ଣ ରହୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।